ଆଗ୍ରୋ ଟୁରିଜିମ୍ ବା ଇକୋ ଟୁରିଜିମକୁ ପ୍ରୋତ୍ସାହନ ଦେବା ପାଇଁ ଯୁବପିଢ଼ିଙ୍କର ଆବଶ୍ୟକତା ଅଛି। ଏହି ସମୟରେ ଯଦି ଓଡ଼ିଶାର ଅର୍ଥନୀତିରେ ଅଭିବୃଦ୍ଧି ହେବ, ତାହେଲେ ଗୋଟିଏ ସେକ୍ଟର, ସିଏ ହେଲା ଟୁରିଜିମ୍ ସେକ୍ଟର। ଆଜି ବିଶ୍ୱ ପର୍ଯ୍ୟଟନ ଦିବସ ଅବସରରେ ସୁପର ବାଇକ୍ ରାଲିରେ ଯୋଗ ଦେବା ପାଇଁ ଉପସ୍ଥିତ ଥିବା ସମସ୍ତ ବାଇକର୍ସ ମାନେ ଏବଂ ସମସ୍ତଙ୍କୁ ବିଶ୍ୱ ପର୍ଯ୍ୟଟନ ଦିବସର ବହୁତ ବହୁତ ଅଭିନନ୍ଦନ। ଆମେ ସମସ୍ତେ ଜାଣିଛେ, ହାଲକା ହାଲକା ବର୍ଷା ହେଲେ ବାଇକ୍ ଚଲେଇବାର ମଜା ଅଲଗା। ତେଣୁ ବୋଧେ ଟୁରିଜିମ୍ ଆଉ ପିସ୍ ଆ ପାଇଁ ବୋଧେ ଉପରୁ ପୁଷ୍ପ ବୃଷ୍ଟି ହଉଛି। ସେ କାରଣରୁ ସମସ୍ତଙ୍କୁ ଦେଖନ୍ତୁ, ବର୍ଷା ବି କାଟୁନି, ଫୁଲ ଭଳି ଲାଗୁଛି। ତେଣୁ ଆପଣମାନେ ଏଇଠୁ ବାହାରିବେ, ମୋ ଜିଲ୍ଲା ଦେଇକିରି କୋଣାର୍କରେ ପହଞ୍ଚିବେ। ତେଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମନ୍ତ୍ରୀ ଭାବେ ନୁହେଁ, ସେ ଅଞ୍ଚଳର ପ୍ରତିନିଧି ଭାବେ ଏଇଠୁ ସ୍ୱାଗତ କରୁଛି, କାରଣ ମୁଁ ଆପଣଙ୍କ ସହିତ କୋଣାର୍କ ଯାଇପାରିବିନି। ଆମେ ସମସ୍ତେ ଯୋଉମାନେ ଅଛେ, ମତେ ଲାଗୁଛି ପର୍ଯ୍ୟଟନକୁ ବି ଭଲ ପାଉଛେ, ପର୍ଯ୍ୟଟନ ସ୍ଥଳୀକି ବି ଭଲ ପାଉଛେ। ମନ୍ତ୍ରୀ ହିସାବରେ ମୁଁ ଆପଣଙ୍କଠୁ ଅପେକ୍ଷା ରଖିବି, ଯେମିତି ଆମେ ଐତିହ୍ୟକୁ, ହେରିଟେଜକୁ ପ୍ରମୋସନ କରିବା ପାଇଁ ଆମେ ୱାର୍ଲଡ ଟୁରିଜିମ୍ ଡେରେ ବାଇକ୍ ରାଲି କରୁଛେ। ଆପଣମାନେ କେବେ କେବେ ଯେମିତି ସବୁଠୁ ଲୋକପ୍ରିୟ କଥା, ଯେମିତି ଆପଣ ମୋଦିଜୀ କହୁଛନ୍ତି ଚା ପେ ଚର୍ଚ୍ଚା ହଉ, ଏବେ ଆଗ୍ରୋ ଟୁରିଜିମ୍ ବା ଇକୋ ଟୁରିଜିମକୁ ପ୍ରୋତ୍ସାହନ ଦେବା ପାଇଁ ଯୁବପିଢ଼ିଙ୍କର ଆବଶ୍ୟକତା ଅଛି। ଏହି ସମୟରେ ଯଦି ଓଡ଼ିଶାର ଅର୍ଥନୀତିରେ ଅଭିବୃଦ୍ଧି ହେବ, ତାହେଲେ ଗୋଟିଏ ସେକ୍ଟର, ସିଏ ହେଲା ଟୁରିଜିମ୍ ସେକ୍ଟର। ତେଣୁ ଆମେ ସମସ୍ତେ ମିଶି ଆମକୁ ପ୍ରାକୃତିକ ଭାବେ ମିଳିଥିବା ଟୁରିଜିମ୍, ପର୍ଯ୍ୟଟନ, ଯାହା ଓଡ଼ିଶାର ଭିତ୍ତିଭୂମି। ଆପଣ ଦେଖନ୍ତୁ, ଆଜି ୱାର୍ଲଡର ଥିମ୍ ହଉଛି ଟୁରିଜିମ୍ ଆଣ୍ଡ ପିସ୍। ଆମ ପାଖେ ଶାନ୍ତିର ସ୍ତୂପ ଅଛି ଆଉ ଆମେ ସେଇଠୁ ଆରମ୍ଭ କରି ଆମେ ୱାର୍ଲଡକୁ ମେସେଜ ଦେଇପାରୁଛେ କି we are in peace. ଆମେ ଶାନ୍ତି ସ୍ତୂପ ପାଖରେ ହିଁ ଠିଆ ହେଇଛୁ। ତେଣୁ ଆମେ ଛୋଟିଆ ଛୋଟିଆ ଜିନିଷକୁ ଗାଁରେ ଡେଭଲପ କରେଇ ପାରିବା। ତେଣୁ ମୁଁ ଭାବୁଛି ଆଜି ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆପଣମାନେ ରାଲିରେ ଯାଆନ୍ତୁ, ବାଇକ୍ ରାଲିରେ କୋଣାର୍କ ପହଞ୍ଚିଲା ବେଳେ ଦେଖିବେ ଆପଣଙ୍କୁ। ଆପଣମାନେ ସବୁବେଳେ ଯାଉଥିବେ ବୋଧେ, ମତେ ସିଦ୍ଧାନ୍ତ ଭାଇ ଯାହା କହୁଥିଲା, ଆମେ ସବୁବେଳେ ଯାଉ ଆଉ ସେଠି ବହୁତ ବଡ ଆନନ୍ଦ ଲାଗେ ଯେତେବେଳେ ଏଇଠୁ ଯାଇ ଆମେ କୋଣାର୍କରେ ପହଞ୍ଚି ଯାଉ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ୱାର୍ଲଡ ଟୁରିଜିମ୍ ଡେ ର ବହୁତ ବହୁତ ଶୁଭେଚ୍ଛା। ଆଉ ଥରେ ପୁଣି ଆପଣଙ୍କୁ ବିଭିନ୍ନ ଉପାୟରେ ଦେଖା ହେବ। ସମସ୍ତେ ଭଲରେ ଯିବା, ସୁରକ୍ଷିତ ଯିବା ଏବଂ ଆମ ଗନ୍ତବ୍ୟ ସ୍ଥଳରେ ଆମେ ନିଶ୍ଚିତ ଭାବେ ପହଞ୍ଚିବା। Have a safe ride.